ପ୍ରେମିକାମାନେ ସତରେ କେଡ଼େ ବେଇମାନ। ପ୍ରଥମେ ପୁଅମାନଙ୍କ ସହ ପ୍ରେମର ମିଠା ମିଠା ନାଟକ କରିବେ, ପାର୍କ ବୁଲିବେ, ପବ୍ ବାର ଯାଇ ଥେଇ ଥେଇ ହେବେ, ମନ ଇଚ୍ଛା ପ୍ରେମିକର ଟଙ୍କା ଉଡ଼ାଇବେ। ସତେ ଯେମିତି ଏ ପ୍ରେମିକାମାନେ ନିଜ ବାପ ପଇସା ଉଡ଼ାଇଲା ପରି ଫିଲ୍ କରନ୍ତି ଆଜ୍ଞା। ପୁଅଙ୍କ ସହ ଏମିତି ଅଭିନୟ କରନ୍ତି ଯେମିତି ସାତ ଜନମର ସାଥୀ। ଆଉ ପ୍ରେମିକ ସହ ଖାଇ ପିଇ ରୋମାନ୍ସ କରି ନିଜ ପ୍ରେମକୁ କରିଦିଅନ୍ତି the end. ଏଠି ପ୍ରେମିକମାନେ କହୁଛନ୍ତି, ସତରେ ତମେ ଝିଅଗୁଡ଼ା କେଡ଼େ ବେଇମାନ। ଆମ ଜୀବନ ସହ ଖେଳି ଶେଷରେ ଆମକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛ। କ'ଣ ନ କରୁଛୁ ଆମେ ତମ ପାଇଁ? ତମ କଥାରେ ଉଠ କହିଲେ ଉଠୁଛୁ, ବସ କହିଲେ ବସୁଛୁ, ହେଲେ ତମେ ତମ ମନ ଭରିଗଲେ ସିଧା କିକ୍ ଆଉଟ୍ କରୁଛ। ବାহ ବାଲ ପ୍ରେମିକା ମାନେ, ତମକୁ ଦୂରୁ ଜୁହାର। ହେଲେ ତମେ କେବେ ଭାବିଛ, ତମେ ଏମିତି ଧୋକା ଦେଇ ଚାଲିଗଲେ ଆମେ କେମିତି ବଞ୍ଚିବୁ? ଆମ ହୃଦୟରେ ଏମିତି କଣ୍ଟା ଫୁଟାଇ ତମେ କି ଲାଭ ପାଉଛ? ତମେ ଆମ ପ୍ରେମକୁ ଗୋଇଠା ମାରି ଆଉ କାହା ପ୍ରେମରେ ଉବୁଟୁବୁ ହେଉଛ। ତମ ଭଳି ପ୍ରେମିକା ପାଇଁ ଆମେ ଜୀବନ ବି ଶେଷରେ ହାରି ଦଉଛୁ, ଆମ ପରିବାରକୁ ହରଉଛୁ। ତଥାପି ତମର ମନ ଭରୁନି ଯେ ନୂଆ ପ୍ରେମ ପାଖରେ ଯାଇ ରାତି କାଟୁଛ। ତମ ପାଇଁ ପ୍ରେମ କ'ଣ, ପ୍ରେମ ଶବ୍ଦ ବି ଶୋଭା ପାଉନି ଲୋ ମାୟାବିନୀ ମାନେ। ପ୍ରେମିକା ସାଜିଲା ଅନ୍ୟର ନାୟିକା। ଯେଉଁ ପ୍ରେମିକାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା, ଆଜି ସେଇ ପ୍ରେମିକା ଅନ୍ୟ ପ୍ରେମିକର ପ୍ରେମ ବର୍ଷାରେ ଭିଜୁଛି ଆଜ୍ଞା। ପ୍ରେମରେ ପ୍ରତାରିତ ହୋଇ ଜୀବନ ହାରି ଦେଇଛନ୍ତି ଆଉ ଜଣେ ସୌମ୍ୟ ଆଜ୍ଞା। ହଁ, ଆମେ କହୁଛୁ ପ୍ରେମ ପାଇଁ ଜୀବନ ହାରିଥିବା ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୁଇନ୍ତା ଗାଁର 22 ବର୍ଷୀୟ ପ୍ରତାପଙ୍କ କଥା। ପ୍ରତାପ ଜଣେ ଯୁବତୀଙ୍କୁ ଦୀର୍ଘ 2 ବର୍ଷ ଧରି ପ୍ରେମ କରୁଥିଲେ। ସୁଖ ଦୁଃଖରେ ପରସ୍ପର ପାଇଁ ଛିଡ଼ା ହେବେ ବୋଲି କଥା ମଧ୍ୟ ଦେଇଥିଲେ। ସବୁକିଛି ଆଜ୍ଞା ଠିକଠାକ ଚାଲିଥିଲା। ସାଙ୍ଗ ହୋଇ ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ କ'ଣ ହେଲା କେଜାଣି, ବଦଳିଗଲେ ହଠାତ୍ ଯୁବତୀ। ଯେଉଁ ପ୍ରତାପକୁ ଦିନେ ଆଖି ବୁଜି ମନ ପ୍ରାଣ ଦେଇ ଭଲ ପାଉଥିଲେ, ଦିନେ ନ ଦେଖିଲେ ରହିପାରୁନଥିଲେ, ଆଜି ସେ ହିଁ ପ୍ରତାପଙ୍କ ପାଇଁ ପର ସାଜିଲେ। ଆଉ ଦୁହିଁଙ୍କ ସ୍ୱପ୍ନ ପୁରା ହେବା ପୂର୍ବରୁ ଧୂଳିସାତ ହୋଇଗଲା। ପ୍ରତାପ ନିଜ ପ୍ରେମିକାଙ୍କୁ ଅନ୍ୟ ଜଣେ ଯୁବକର ପ୍ରେମରେ ପାଗଳ ହେବା ଦେଖି ନିଜକୁ ଆଉ ସମ୍ଭାଳି ପାରିଲେନି। ପ୍ରତାପଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ନିଜ ପ୍ରେମକୁ ନିଜର କରି ରଖିବାକୁ ଚେଷ୍ଟା କରି ଶେଷରେ ହାରିଗଲେ ପ୍ରତାପ ଆଉ ମୃତ୍ୟୁର ବାଟକୁ ବାଛି ନେଲେ। ପ୍ରତାପ ନିଜ ପ୍ରେମକୁ ବଞ୍ଚାଇ ରଖିବା ପାଇଁ ଶେଷ ଥର ପାଇଁ ପ୍ରେମିକାକୁ ଭେଟିଥିଲେ। ପ୍ରେମିକାକୁ ନିଜ ପାଖକୁ ଫେରି ଆସିବା ପାଇଁ ବହୁତ ବୁଝେଇଥିଲେ, ହେଲେ ପ୍ରେମିକାକୁ କିଛି ବି ଫରକ ପଡ଼ିନଥିଲା। ପ୍ରେମିକା ପ୍ରତାପ ମୁହଁ ଉପରେ ସଫା ସଫା କହିଥିଲେ ଯେ ମୁଁ ତୁମ ପାଖକୁ ଆଉ ଫେରିବିନି ବୋଲି। ପ୍ରେମିକାର ପ୍ରତାରଣାକୁ ସହଜରେ ଗ୍ରହଣ କରିପାରିଲେନି ପ୍ରତାପ। ନିଜ ପ୍ରେମକୁ ମାଟିରେ ମିଶୁଥିବା ଦେଖି ନିଜକୁ ଆଉ ସମ୍ଭାଳି ପାରିଲେନି ପ୍ରତାପ। ପ୍ରେମିକାର ପ୍ରତାରଣା ତାଙ୍କୁ ବହୁତ କଷ୍ଟ ଦେଲା। ଯାହାକୁ ନିଜଠୁ ଅଧିକ ଭଲ ପାଉଥିଲେ, ସେ ହିଁ ମୁହଁ ବୁଲାଇ ଚାଲିଯିବାକୁ ଗ୍ରହଣ କରିପାରିଲେନି ପ୍ରତାପ। ଆଉ ଏସବୁ ଶୁଣି ପ୍ରତାପ ପୁରାପୁରି ଭାଙ୍ଗି ପଡ଼ିଲେ ଆଉ ଶେଷରେ ଘରକୁ ଫେରି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଦେଲେ। ଘର ଲୋକେ ଝୁଲନ୍ତା ଅବସ୍ଥାରେ ପୁଅକୁ ଦେଖି ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ପ୍ରତାପଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, କ'ଣ ସତରେ ଏସବୁ ନ୍ୟୁଜ୍ ଦେଖି ପ୍ରେମିକାଙ୍କ ମନ ବଦଳୁନି, ନା ସେମାନେ ସତରେ ନିଜ ପ୍ରେମକୁ ଏମିତି ଗୋଇଠା ମାରିବାକୁ ସ୍ଥିର କରିଛନ୍ତି? ଯଦି ପ୍ରେମର ମାନେ ପ୍ରକୃତରେ ପ୍ରେମିକାମାନେ ବୁଝୁଛନ୍ତି, ତାହେଲେ ଆମେ ଏତିକି କହିବୁ, ବେଳ ଥାଉ ଥାଉ ସୁଧୁରି ଯାଅ ପ୍ରେମିକାମାନେ। Bureau report, A1 Odia.